ଡାକ୍ତରଙ୍କୁ ଭଗବାନ ଭାବେ ରୋଗୀ। ସାଧାରଣ ଲୋକଟିଏ ଡାକ୍ତରଙ୍କୁ କହେ ଦ୍ୱିତୀୟ ଈଶ୍ୱର। ଆଉ ଯେତେବେଳେ ଏହି ଭଗବାନ ରୂପୀ ଡାକ୍ତର ଯନ୍ତ୍ରଣା କମାଇବା ବଦଳରେ ଯନ୍ତ୍ରଣାକୁ ବଢ଼ାଇ ଦିଏ, ସେତେବେଳେ ଅସହାୟ ହୋଇପଡ଼େ ରୋଗୀ। ଏମିତି ଯନ୍ତ୍ରଣା ସହି ମେଡିକାଲରୁ ମେଡିକାଲ ବୁଲୁଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ପରଠା ଗାଁର ସାବିତ୍ରୀ ମାଝୀ।
ଆମ ଝିଅକୁ ଏବେ ଯେମିତି କହିଲେ ମିଶା କୋରାପୁଟ ନେଲେ, ଏ ଡାକ୍ତର ଟିକେ ବଲ କରିବାକୁ ସେ ନେଲେ, ସେ ବଲ କରି ନ କରି କରି ସୁଜି ଭାଙ୍ଗିଦେଲେ, ସୁଜିଟା ଖରାପ କରି ପେଟରେ ପକାଇଦେଲେ। ମୋ ଝିଅଟା ଖରାପ ହେଲେ କିଏ ଦେବେ? ହଁ, କେମିତି କରି ଭାଙ୍ଗିଦେଲେ ସେ? ସେ ଡାକ୍ତରକୁ ଆମେ ଆପ୍ଲାଏ ଦେଇକରି ଯେମିତି ସେମିତି ତାକେ ସସ୍ପେଣ୍ଡ କରିବାକୁ ମୁଁ ଚାହିଁଲିନି। ସେତିକି ପାଇଁ ସେଟା ସେମିତିକା କରବା ତାର ଭୁଲ କେମିତି ଭୁଲ କଲା? ଏବେ ଆମେ ସେ ତାର ସେ ସେତିକି ସାମାନ ସେ ଡାକ୍ତର କାମ କଲାନି କି ନା ଶିଖିଲା କି ନ ଶିଖିଲା କି?
କଥାଟା ହେଉଛି, ଦୁଇ ସନ୍ତାନର ଜନନୀ ହେବା ପରେ ସାବିତ୍ରୀ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ମନ ବଳାଇଥିଲେ। ଏଥିପାଇଁ ଗାଁର ଆଶା ଦିଦିଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁରକୁ ଯାଇ ନିଜର ଅସ୍ତ୍ରୋପଚାର କରାଇଥିଲେ। ଏହି ସମୟରେ ସିଲେଇ ଛୁଞ୍ଚି ଭାଙ୍ଗି ରହିଗଲା ସାବିତ୍ରୀଙ୍କ ଗର୍ଭରେ। ସେହିଦିନଠାରୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ସାବିତ୍ରୀ। ଆଦିବାସୀ ମହିଳା ସାବିତ୍ରୀଙ୍କୁ ଅସ୍ତ୍ରୋପଚାର କରି ତାଙ୍କ ଜୀବନ ସହ ଖେଳିଛନ୍ତି ଡାକ୍ତର ଜଣକ, ଯାହାକି ସାବିତ୍ରୀଙ୍କୁ ଦେଉଛି ଅସହ୍ୟ ଯନ୍ତ୍ରଣା। ଦିନ ହେଉ କି ରାତି, ଘର ଆଗ ଦାଣ୍ଡରେ ପଡ଼ି ଛଟପଟ ହେଉଛନ୍ତି ସାବିତ୍ରୀ।
ଆମର ତ ମଙ୍ଗଳବାର ଦିନ କ୍ୟାମ୍ପ ଥିଲା ଇଏ ଫ୍ୟାମିଲି ପ୍ଲାନିଂ ପାଇଁ। ସେ ବହୁତ ଦିନରୁ କହୁଥିଲା, ମୋର ତ ପୁଅ ଗୋଟେ ଝିଅ ଗୋଟେ ହେଇଗଲା, ମୁଇଁ ଫ୍ୟାମିଲି ପ୍ଲାନିଂ କରିଦେବି ବୋଲି। ତାପରେ ହଉ ବୋଲି ମୁଇଁ ତାର ନାଁ ଗାଁ ସବୁ ଦେଇ ଦେଇଥିଲି। ତାପରେ ମଙ୍ଗଳବାର ଦିନ ତାକୁ ନେଲି, ହେଲା ସେଠି ଫ୍ୟାମିଲି ପ୍ଲାନିଂ ହେଲା। ତାପରେ ସେ ଘଟଣା ସବୁ ହେଲା, ହେଲାରୁ ସେଠି କହିଲେ ନା ଏଇଠି ହେଇପାରିବ ନାହିଁ, ତମେ ବ୍ରହ୍ମପୁର ନେଇଗଲେ ସେଠି ସାଙ୍ଗେ ସାଙ୍ଗେ କାଢ଼ିଦେବେ, ସେଠୁ ଧରି ପଳେଇବ ବୋଲି କହିଲେ। ତାପରେ ଆମେ ତ ଗରିବ ଲୋକ ସାର୍, କେମିତି ଯିବୁ ବୋଲାରୁ ନାଇଁ କିଛି ପଇସା ଲାଗିବ ନାହିଁ, ତମେ ଆମ୍ବୁଲାନ୍ସରେ ପଳେଇବ ବୋଲି କହିଲେ। ତାପରେ ଆମ୍ବୁଲାନ୍ସ ଡାକିଦେଲେ, ଆମ୍ବୁଲାନ୍ସରେ ଗଲୁ। ତାପରେ ବ୍ରହ୍ମପୁର ଯାଇ ପହଞ୍ଚିଲାରୁ ସେଠି ଦେଖିଲେ ସାର୍ମାନେ ବି ସେଠି ଲେଖାଲେଖି କଲେ, ସବୁ କରିଦେଲେ, ଦେଖିଲେ। ତାପରେ ତାଙ୍କର ଛୁଆ ଛୋଟ ଅଛି, ସେ କ୍ଷୀର ଖାଇବା ପାଇଁ ଅସୁବିଧା ହେଇଯିବ, ତାକୁ ଅପରେସନ୍ ବଡ଼ ଅପରେସନ୍ କରି କଢ଼ା ହେବ, ତମେ କଟକ ନେଇପାରିବ କି ବୋଲି ସେଠି ପଚାରିଲେ। ନାଇଁ ସାର୍, ଏତେ ବାଟ ମୁଇଁ କଟକ, ମୁଇଁ ତ ଜଣେ ପେସେଣ୍ଟକୁ ଧରି 2 ଜଣ 3 ଜଣ ଆମେ ଆସୁ, କେମିତି ନେଇପାରିବି, ମୁଇଁ ନେଇପାରିବି ନାହିଁ ସାର୍, ଏଠି ଯାହା କରିଦେବା କଥା କରିଦିଅନ୍ତୁ ବୋଲି କହିଲେ। ତାପରେ ନାଇଁ କରିଦେବାଟା ଏଠି କିଛି ମନା ନାହିଁ, କରିଦେବୁ, କିନ୍ତୁ ବଡ଼ ଅପରେସନ୍ କରାହେବ, ସେଠି ଗଲେ ଛୋଟ ଅପରେସନ୍ରେ ମେସିନ୍ ଦ୍ୱାରା କାଟିଦେବେ, କାଟିଲା ପରେ ତାଙ୍କ ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ହଁ, ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। କଟକ ନେଲେ କ'ଣଟା ସେଠି ସେ ନିଡ଼ିଲ୍ ଭାଙ୍ଗବାଟା ଟିକେ ଭୁଲ ହେଇଥିଲା, ଭାଙ୍ଗି ଯାଇଥିବ ବୋଧେ। ଆମେ ତ ସେ ଭିତରେ ଦେଖୁନୁ ନା, ଆମେ ତ ଏକ୍ସରେ କଲାରୁ ଆମେ ଜାଣିଲୁ। ତାପରେ ହଁ ସାଙ୍ଗେ ସାଙ୍ଗେ ତାଙ୍କୁ କୋରାପୁଟରୁ ବ୍ରହ୍ମପୁର ରେଫର କଲେ, ବ୍ରହ୍ମପୁର ସେଠି ଗଲାରୁ ସେ କଟକ ରେଫର କଲେ।
ସାବିତ୍ରୀ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ପରିବାର ଲୋକେ ନାଚାର। କେବଳ ମନକୁ ବୁଝାଇବା ପାଇଁ ସାବିତ୍ରୀର ଯତ୍ନ ନେଉଛନ୍ତି ତାଙ୍କ ବାପା ମା। ଅସ୍ତ୍ରୋପଚାର ତ୍ରୁଟି ଯୋଗୁଁ ସାବିତ୍ରୀ ନା ଉଠି ପାରୁଛନ୍ତି ନା ଖାଇପାରୁଛନ୍ତି। ଏମିତିକି ନିଜର ଛୋଟ ପୁଅ ଝିଅଙ୍କ କଥାକୁ ଭୁଲି ଖାଲି ଆଖିରୁ ଗଡ଼ାଉଛନ୍ତି ଲୁହ।
ସେଠୁ ବ୍ରହ୍ମପୁରରେ ଗଲୁ, ବ୍ରହ୍ମପୁରରେ କଟକରୁ କାଲି 2ଟାରେ ଗାଡ଼ି ବଗି ଆମ ଗାଁରେ କାଟିଲୁ।
ହେଲେ କୋରାପୁଟରେ କ'ଣ ଅସୁବିଧା ହେଲା ଯେ ଏତେ ହଇରାଣ ହେଲା?
କୋରାପୁଟରେ ସବୁ ମହିଳାମାନେ ତ ଯାଇଥିଲୁ, ଆରେ ସେମିତି ଅସୁବିଧା କରବା ବୋଲି ଆମେ ଜାଣି ନାହିଁ ଆଜ୍ଞା। କ'ଣ ଅସୁବିଧା ବୋଲେ ସେ ଲୋକ ତ ଅସୁବିଧା କଲେ, ଆରେ ଅପରେସନ୍ କରି ଭଲ କରିବି ବୋଲି ସେ ଲୋକ ଏମିତି ଅସୁବିଧା କରବାଇ ବୋଲି ଆମେ ଜାଣିନଥିଲୁ ଆଜ୍ଞା।
କ'ଣ କଲେ କି? କ'ଣ ଅସୁବିଧା ହେଲା?
କ'ଣ ଅସୁବିଧା ହେଲା, ପେଟରେ ଛୁଞ୍ଚି ଭାଙ୍ଗିଗଲେ, ଛୁଞ୍ଚିଟା କୁଟି ପେଟରେ ବେଶୀ କଟୁଥିଲା, କାନ୍ଦି କାନ୍ଦିକି ଆକା ରହିଥିଲି ମୁଁ। ଯେତେବେଳେ ଅପରେସନ୍ କଲେ ସେତିକି ବେଲା ଆକା ଟିକେ ଭଲ ଲାଗିଲା ମୋତେ।
ହେଲେ ଭାଙ୍ଗିଗଲା ବୋଲେ କେମିତି ଭାଙ୍ଗିଗଲା?
କେମିତି ଭାଙ୍ଗିଗଲା, ବେଶୀ ତନ୍ଦ୍ରା କାମ କରିଥିଲି ଆଜ୍ଞା।
ଏବେ କଟକ ବଡ଼ ମେଡିକାଲରେ ଅପରେସନ୍ କରାଯାଇ ସାବିତ୍ରୀଙ୍କ ପେଟରୁ ଭଙ୍ଗା ଛୁଞ୍ଚି ବାହାର କରାଯାଇଛି। ହେଲେ ଯନ୍ତ୍ରଣା କମୁନାହିଁ।
ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ମହିଳାଙ୍କ ଅଭିଯୋଗ ସତ।
ନାଇଁ, ଗର୍ଭବତୀ ମହିଳା ତ ସେ ନୁହଁ, ସେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ପାଇଁ ଆସିଥିଲେ। ତେଣୁ ସେଇଟାକୁ ଲାପ୍ରୋସ୍କୋପି ମେଥଡ଼ରେ ଆମର ତାକୁ ଅପରେସନ୍ କରାହେଉଥିଲା। ସେ ଅପରେସନ୍ ବି ସରିଯାଇଛି। ଆଉ ଯେତେବେଳେ ସ୍କିନ୍ ଷ୍ଟିଚ୍ ଉପରଟା ଯେତେବେଳେ ସିଲେଇ କରାହେଉଥିଲା, ସେତେବେଳେ ନିଡ଼ିଲ୍ ଭାଙ୍ଗି ଯାଇଛି। ସେ ନିଡ଼ିଲ୍ ବାହାର କରିବା ପାଇଁ ସେ ଚେଷ୍ଟା କଲେ ଆମର ଯିଏ ସର୍ଜନ ଯିଏ କରୁଥିଲେ ଅପରେସନ୍, ଆଉ ତାକୁ ଯେ ନହେଲା ଯେତେବେଳେ SLN medical କଲେଜକୁ ରିଫର୍ କଲେ। SLN medical college ଗଲେ ଯେ ଏଇଟାକୁ ତ ଲାପ୍ରୋସ୍କୋପିରେ ସହଜରେ ହେଇଯିବ, ଏଠି ତ ଆମର ହେଉନି, ତେଣୁ ତାକୁ ଆମେ ବ୍ରହ୍ମପୁର ପଠାଉଛୁ। ସେ ତାକୁ ବ୍ରହ୍ମପୁର ପଠାଇଥିଲେ।
ବ୍ରହ୍ମପୁରରୁ ପୁଣି କଟକ ଯାଇଥିଲେ?
ଏବେ ସେ ଠିକ୍ ଅଛନ୍ତି, ତାର ବାହାର କରିଦେଇଛନ୍ତି, କିଛି ଅସୁବିଧା ବର୍ତ୍ତମାନ ନାହିଁ।
ସାବିତ୍ରୀ ଆଶା ବାନ୍ଧିଥିଲେ ଛୋଟ ପରିବାରକୁ ନେଇ ସେ ଘର ସଂସାର କରିବେ। ହେଲେ ଏବେ ସେ ଆଶା ଧୂଳିସାତ ହୋଇ ଦେଉଛି ଅସହ୍ୟ ଯନ୍ତ୍ରଣା।
ଏ ହେଉଛି ନନ୍ଦପୁର ବ୍ଲକର ପରଟା ଗାଁର ଦୃଶ୍ୟ। ତେବେ କାର୍ଯ୍ୟବ୍ୟସ୍ତତା ହେଉ କିମ୍ବା ଖାମଖିଆଲି ଯୋଗୁଁ ଡାକ୍ତର ତାଙ୍କ ପେଟରେ ଛୁଞ୍ଚିଟାକୁ ଭାଙ୍ଗି ଛାଡ଼ି ଦେଇଥିଲେ ଆଉ ମନା କରିଦେଇଥିଲେ ଛୁଞ୍ଚି ବାହାର କରିବା ପାଇଁ। ତେବେ ସେ ସେଠାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ କଟକ, କଟକ ଯାଇ ଛୁଞ୍ଚି କାଢ଼ି ଏବେ ଆସି ଘର ବାରଣ୍ଡାରେ ଶୋଇଛନ୍ତି। ଏ ଭୁଲ କାହାର? ଏ ମହିଳାଙ୍କର ଭୁଲ କ'ଣ ଥିଲା? ସିଏ ଏବେ ଦଶା ଭୋଗୁଛନ୍ତି, ସେଥିପାଇଁ ଡାକ୍ତର ଦାୟୀ ରହିବେ ତ? ଏଭଳି ଅନେକ ପ୍ରଶ୍ନରେ ମହିଳାଙ୍କ ବାପା ମା ଚିନ୍ତିତ ଥିବାବେଳେ ସେ ଶୋଇଛନ୍ତି ଶଯ୍ୟାରେ। ପରଟାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।